ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ତେଜିଲା ରାଜନୀତି। ଚେନ୍ନାଇରେ ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଜଏଣ୍ଟ ଆକ୍ସନ କମିଟି ବୈଠକରେ ବିଜେଡି ସାମିଲ। ଡିଲିମିଟେସନ ଓଡ଼ିଶା ବିରୋଧୀ କହିଲେ ନବୀନ, ରାଜ୍ୟ ହିତରେ କହି ଜବାବ ରଖିଲା ବିଜେପି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା। ଆଜି ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। କିଛି ସ୍ଥାନରେ କୁଆପଥର ବର୍ଷା, ହାଲୁକା ପବନ ବହିପାରେ। କାଲି ମଧ୍ୟ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। କାଳବୈଶାଖୀରେ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୋଭ। ସହାୟତା ମିଳିନଥିବାରୁ ମୟୂରଭଞ୍ଜ ବାଙ୍ଗିରିପୋଷିରେ ଶତାଧିକ ଚାଷୀଙ୍କ ରାସ୍ତା ରୋକ। ଜିଲ୍ଲାର 17 ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ। ଗତକାଲି ମୟୂରଭଞ୍ଜରେ କାଳବୈଶାଖୀ ତାଣ୍ଡବରେ ଭାଙ୍ଗିଲା 500ରୁ ଅଧିକ ଘର। ନବଦାସ ହତ୍ୟା ତନାଘନା ଗୁଳିକାଣ୍ଡ ବେଳେ ତତ୍କାଳୀନ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇ ଆଣିଥିବା ସରୋଜ ସାଙ୍କୁ ବ୍ରଜରାଜନଗର ଥାନାରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଗତକାଲି ଝାରସୁଗୁଡ଼ା ମେଡିକାଲ ଓ ଏୟାରପୋର୍ଟରେ କରିଥିଲେ ଯାଞ୍ଚ। ଜାତୀୟ ଶିକ୍ଷାନୀତି 31 ମାର୍ଚ୍ଚ ନୁହେଁ, 1 ସେପ୍ଟେମ୍ବର ସୁଦ୍ଧା 6 ବର୍ଷ ହୋଇଥିଲେ ଏଥର ପ୍ରଥମ ଶ୍ରେଣୀରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ସେପଟେ 2026-27 ଶିକ୍ଷାବର୍ଷରେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଲାଗୁ ହେବ ନୂଆ ସିଲାବସ। ରାଜଧାନୀ ଭୁବନେଶ୍ୱରରେ ଚାଲିଥିଲା ଖୁଲମଖୁଲା ଗଞ୍ଜେଇ କାରବାର। ଚଢ଼ାଉ କରି ନିଶା ବେପାରୀକୁ ଗୋଡ଼େଇ ଗୋଡ଼େଇ ଧରିଲା କ୍ରାଇମ୍ ୟୁନିଟ୍। ପାନ ଦୋକାନରୁ ବିପୁଳ ଗଞ୍ଜେଇ ସିଗାରେଟ୍ ଜବତ। ଏକାଧିକ ଯୁବକଙ୍କୁ ଉଠାଇ ନେଲା special crime unit. Jajpur RD ଡିଭିଜନର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଘରେ ମାରାଥନ ରେଡ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଘରେ ଚଢ଼ାଉ ବେଳେ ମିଳିଲା ମିନେରାଲ ୱାଟର ଫ୍ୟାକ୍ଟ୍ରି, ଇଟା ଫ୍ୟାକ୍ଟ୍ରି ଓ ଫର୍ଣ୍ଣିଚର କାରଖାନା। କୁଆଖିଆ ସ୍ଥିତ ଅଫିସରେ ବି ଚାଲିଛି ତନାଘନା। 2 ଲକ୍ଷରୁ ଅଧିକ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। କୋରାପୁଟ ନାରାୟଣପାଟଣାରେ ଗୋଷ୍ଠୀ ସଂଘର୍ଷ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି ରାସ୍ତା ରୋକ, ଅଭିଯୁକ୍ତକୁ ଗିରଫ ଦାବି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍, ଲକ୍ଷ୍ମୀପୁର ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ସମେତ ବ୍ୟାପକ ଫୋର୍ସ ମୁତୟନ।